ଶେଷରେ ଚେତିଲା ଦିଲ୍ଲୀ ପୋଲିସ। ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିଥିବା ଶାହରୁଖକୁ ଉତ୍ତରପ୍ରଦେଶ ବରେଲିରୁ ଗିରଫ। ଜାଫରାବାଦରେ ପୋଲିସକୁ ହିଁ ଗୁଳି କରିବାର ଦେଇଥିଲା ଧମକ। ଦିଲ୍ଲୀ ହିଂସାକୁ ନେଇ ସଂସଦରେ ହଙ୍ଗାମା। ଆଲୋଚନା ଜିଦ୍ରେ ବିରୋଧୀଙ୍କ ହଟ୍ଟଗୋଳ। ଶାସକ ପକ୍ଷ ସହିତ ମୁହାଁମୁହିଁ ପରିସ୍ଥିତି। ବାଚସ୍ପତିଙ୍କ ହସ୍ତକ୍ଷେପ ସତ୍ତ୍ୱେ ଗୃହରେ ହଟ୍ଟଗୋଳ। ଉଭୟ ଗୃହ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ। ସିକ୍ୟୁରିଟି ବ୍ୟାରିୟରରେ ସାଂସଦଙ୍କ କାର୍ ବାଜିବାରୁ ପାର୍ଲାମେଣ୍ଟରେ ଆଲର୍ଟ। ଭୂତଳ ସ୍ପାଇକ୍ ସକ୍ରିୟ ହୋଇ ଗାଡ଼ିର ଟାୟାର ପଙ୍କଚର, ଅଟକିଲା କାର୍। AK-47 ସହିତ ପୋଜିସନ ନେଲେ ସୁରକ୍ଷାକର୍ମୀ, ଅଳ୍ପକେ ଟଳିଲା ଅଘଟଣ। ବିଜେପି ସଂସଦୀୟ ଦଳ ବୈଠକ। ବିକାଶ ପ୍ରକ୍ରିୟାରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଦେଶର ପ୍ରଗତି ପାଇଁ ଶାନ୍ତି, ଏକତା ଓ ସଦ୍ଭାବନାର ଆବଶ୍ୟକତା। ସୋସିଆଲ ମିଡିଆ ଛାଡ଼ିବାକୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଟ୍ରେଣ୍ଡ ହେଲା ନୋ ସାର୍। ପୁନର୍ବିଚାର କରିବାକୁ ଫଲୋଅରଙ୍କ ଅନୁରୋଧ। କାହିଁକି ଏପରି ନିଷ୍ପତ୍ତି ନେଲେ ମୋଦି, ତାକୁ ନେଇ ନାନା ଚର୍ଚ୍ଚା। ଚୀନ ପରେ ବିଶ୍ୱର ଅନ୍ୟ ଦେଶରେ କାୟା ମେଲାଉଛି କରୋନା। ଇରାନରେ ମାରାତ୍ମକ ସ୍ଥିତି। ଆମେରିକାରେ ମଲେଣି 6 ଜଣ। ଭାରତରେ 2 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସତର୍କ ସ୍ୱାସ୍ଥ୍ୟ ବିଭାଗ, ଆଡଭାଇଜରୀ ଜାରି। ସରକାରୀ ଗାଡ଼ି ବି ମାନୁନାହାନ୍ତି ଟ୍ରାଫିକ୍ ନିୟମ। ବିଏମ୍ସିର ଦୁଇଟି ଗାଡ଼ିକୁ 32,000 ଫାଇନ୍। ସେପଟେ ସମ୍ବଲପୁରରେ ଡିଜେକୁ 20,000 ଏବଂ ଅଟୋକୁ 30,000 ଟଙ୍କା ଜରିମାନା। କୋଣାର୍କରେ ବୁଲୁଛନ୍ତି ବିଦେଶୀ ଗାନ୍ଧୀ। ଫ୍ରାନ୍ସ ନାଗରିକ ଜିଣ୍ଟ ମର୍ସିନିଆକ ଗାନ୍ଧୀ ପ୍ରେମକୁ ନେଇ ଚର୍ଚ୍ଚା। ସ୍ଥାନୀୟ ଲୋକଙ୍କ ସହିତ ମିଶି ବେଳାଭୂମି ସଫା କରୁଛନ୍ତି, ବାଣ୍ଟୁଛନ୍ତି ମହାତ୍ମାଙ୍କ ଅହିଂସା ବିଶ୍ୱଶାନ୍ତି ପ୍ରଚାର ବାର୍ତ୍ତା।